ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଗୋପବନ୍ଧୁଙ୍କ ପିଲାଦିନ। ଆଗେ ତ ସ୍କୁଲ ନଥିଲା, ପିଲାମାନେ ପାଠ ପଢ଼ୁଥିଲେ ଅବଧାନଙ୍କ ପାଖରେ ଚାଟଶାଳୀରେ। ଗୋଟେ ସୁଆଣ୍ଡ ବୋଲି ଗୋଟେ ଗାଁ, ସେ ଗାଁରେ ଜଣେ ଅବଧାନ ଥିଲେ, ବାଞ୍ଛା ଅବଧାନ, ସେ ଗୋଟେ ଚାଟଶାଳୀ କରିଥିଲେ। ଗାଁର ସବୁ ପିଲାମାନେ ଚାଟଶାଳୀ ପାଠ ପଢ଼ନ୍ତି। ଚାଟଶାଳୀରୁ ଅକ୍ଷର ଶିଖିବା, ଆମର ବିଭିନ୍ନ ଓଡ଼ିଆ ଭାଗବତ ପଢ଼ିବା, ପୁରାଣ ପଢ଼ିପାରିବା, ଇଏ ହେଉଛି ଯୋଗ୍ୟତା। ସେ ହିସାବରେ ଦିନେ କ'ଣ ହେଇଛି, ପଣ୍ଡିତେ ଅବଧାନ ଯିଏ ପାଠ ପଢ଼ାନ୍ତି ତାଙ୍କୁ ପଣ୍ଡିତେ ବା ଅବଧାନ ବି କୁହାଯାଉଥିଲା। ଅବଧାନ ଦିନେ ଆସି କହିଲେ ଯେ ମୋର ଝାଡ଼ା ହେଉଛି, ମୋର ଦେହ ଭଲ ନାହିଁ, ଆଜି ପିଲାମାନେ ତୁମେ ସବୁ ଘରକୁ ଚାଲିଯାଅ, ଆଜି ପାଠପଢ଼ା ହେବ ନାହିଁ। ଏହା କହି ତିନୋଟି ଚଟେଇକୁ ଯୋଡ଼ି ଦେଇ ସେ ସ୍କୁଲ ଘର ଭିତରେ ବା ସେ ଅବଧାନଙ୍କର ଯେଉଁ ଚାଟଶାଳୀ ଘର, ସେ ଘରେ ସେ ଶୋଇ ରହିଲେ। ସବୁ ପିଲାମାନଙ୍କ ଖୁସି, ଅବଧାନ ଆଜି ପାଠ ପଢ଼େଇବେନି, ଘରୁ ଚାଲିଗଲେ, ସମସ୍ତେ ଚାଲିଗଲେ। ଅବଧାନ ମଧ୍ୟ ତାଙ୍କୁ ଯେହେତୁ ଝାଡ଼ା ହେଇଛି, ବହୁତ ଥର ଝାଡ଼ା ଯିବା ପରେ ତାଙ୍କୁ ବାଧା ହେଇଛି, ସେ ନିଦରେ ଶୋଇଗଲେ। କିଛି ସମୟ ପରେ ନିଦ ଭାଙ୍ଗିଲା, ଦେଖିଲେ କେହି କୁଆଡ଼େ ନାହାନ୍ତି, ଗୋଟିଏ ପିଲା ବସିଛି। ସେ ପିଲାକୁ ପଚାରିଲେ, କିରେ ତୁ କାହିଁ ଘରକୁ ଯାଇନୁ? ନା ଅବଧାନେ, ଆପଣଙ୍କ ଦେହ ଖରାପ ଅଛି, ମୁଁ କେମିତି ଛାଡ଼ିକି ଯାଇଥାନ୍ତି, ଆପଣଙ୍କ ଦେହ କେମିତି ଭଲ ହେବ ମୋତେ କୁହନ୍ତୁ। ଅବଧାନେ କହିଲେ, ଗୋଟେ ଲେମ୍ବୁ ଯଦି ବାଟିକି ମୁଁ ପିଇ ଦିଅନ୍ତି ତାହେଲେ ଦେହ ଭଲ ହେଇଯିବ। ନା ଲେମ୍ବୁ କେଉଁଠି ପାଇବି ଅବଧାନେ? ନା ଲେମ୍ବୁ ତ, କାହିଁକିନା ଅତୀତରେ ଗ୍ରାମାଞ୍ଚଳରେ ଲୋକ ଲେମ୍ବୁ ଗଛ ଲଗାଉନଥିଲେ କଣ୍ଟା ଗଛ ବୋଲି, ଲେମ୍ବୁ ଗଛ ପ୍ରାୟ ନଥାଏ। ଏବେ ଅବଶ୍ୟ ବହୁତ ଜାଗାରେ ଲେମ୍ବୁ ଗଛ ଲାଗିଲାଣି। ଅବଧାନେ କହିଲେ ଯେ କେଳୁ ସାହୁ ବାଡ଼େ ଲେମ୍ବୁ ଗଛ ଅଛି ଯେ ଲେମ୍ବୁ ଦେବ ଯେ ସେ ବିନା ପଇସା ଦେବନି, କେମିତି ଆଣିବା, ତୁ ଯା, ମୋର ମନକୁ ଭଲ ହେଇଯିବ। ଏତିକି କହି ପୁଣି ଅବଧାନେ ଶୋଇ ରହିଲେ। ପିଲାଟି ସେଇ ଖରାରେ କିଛି ନ ମାନି, ନଈ ଆରପଟେ ହେଉଛି କେଳୁ ସାହୁର ଘର, ନଈ ଏପଟେ ହେଉଛି ଅବଧାନଙ୍କ ଘର ବା ପିଲାଟିର ଘର। ନଈ ବାଲିରେ ଚାଲି ଚାଲି ସେ ତାତିଲା ବାଲିରେ ଯାଇ ଯାଇ ପହଞ୍ଚିଲା କେଳୁ ସାହୁଙ୍କ ଘରେ ପଚାରିକିରି। ଗଲାବେଳକୁ କେଳୁ ସାହୁ କ'ଣ କରିଛନ୍ତି ନା, ସେ ଦାଣ୍ଡ ଦୁଆରେ ଦାଣ୍ଡକୁ ଗୋଡ଼ କରି ଇରୁଣ୍ଡି ବନ୍ଧ ଉପରେ ମୁଣ୍ଡ ଦେଇ ତାଙ୍କ ଘରେ ଶୋଇଛନ୍ତି। ହାତରେ ଗୋଟେ ବିଞ୍ଚଣା ଧରିଛନ୍ତି। ସେ ବିଞ୍ଚଣା ବିଞ୍ଚୁ ବିଞ୍ଚୁ କେତେବେଳେ ତାଙ୍କ ଦେହରେ ପଡ଼ିଯାଇଛି ସେ ଜାଣିନାହାନ୍ତି, ତାଙ୍କୁ ନିଦ ହେଇଯାଇଛି। ଏ ପିଲାଟି ଯାଇ ଯେତେବେଳେ ଘର ପଚାରି ପଚାରି ପହଞ୍ଚିଲା ଏବଂ ଦେଖିଲା ସେ ଶୋଇଛନ୍ତି, ଏବଂ ସେ କାହାକୁ କିଛି ନ କହି କେଳୁ ସାହୁଙ୍କର ଗୋଟିଏ ଗୋଡ଼ ଚିପିବା ଆରମ୍ଭ କଲା। କେଳୁ ସାହୁଙ୍କର ଗୋଡ଼ ମୋଡ଼ିଲା। କେଳୁ ସାହୁଙ୍କ ଗୋଡ଼ ମୋଡ଼ିବା ଭଲ ଲାଗିଲା, ପିଲାଟିଏ ଚିପି ଦେଉଛି, ସିଏ ବା କାହିଁ ଜାଣିବେ, ତାଙ୍କୁ ତ ନିଦ ହେଇଛି। ଗୋଟିଏ ଗୋଡ଼ ଚିପି ସାରିଲା ପରେ ସେ ଆର ଗୋଡ଼ଟି ଚିପିବାକୁ ଥିଲେ, ସେ ଭାବିଲେ ବୋଧେ ବୋହୂ କି ନାତି କିଏ ଚିପୁଛି ବୋଲି। ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ପିଲାଟିଏ ଗୋଡ଼ ଚିପୁଛି। ସେ ପିଲାଟି ସେ ଚିହ୍ନିଛନ୍ତି, କାରଣ ସେଇ ଗାଁ ଦେଇ ସବୁଦିନ ସେ ବଳଙ୍ଗା ହାଟକୁ ଯାଆନ୍ତି। ତେଣୁ ସେ ଦେଖିଲେ ବ୍ରାହ୍ମଣ ପିଲାଟି ମୋର ଗୋଡ଼ଟି ଚିପୁଛି। ସେତେବେଳେ ତ ବହୁତ ବାରଣ ଥିଲା, ବ୍ରାହ୍ମଣକୁ ବହୁତ ସମ୍ମାନ ଥିଲା। ବ୍ରାହ୍ମଣ ପିଲାଟି ଇଏ ମହାଜନଙ୍କର ଗୋଡ଼ ଚିପୁଛି, ମହାଜନ ବଡ଼ କଷ୍ଟ ଲାଗିଲା। ମହାଜନ ଉଠି ପଡ଼ିଲେ, ଉଠି କହିଲେ, ବାବୁ ବାବୁ, କାହିଁକି ତୁମେ କ'ଣ ପାଇଁ ତୁମେ ଗୋଡ଼ ଚିପୁଛ, କୁଆଡ଼େ ଆସିଛ, କିଏ ତୁମେ, କାହିଁକି କ'ଣ କଥା ବୋଲି ବ୍ୟସ୍ତ ହୋଇ ପଡ଼ିଲେ। ପିଲାଟି କହିଲା, ମୁଁ ଆମ ଅବଧାନଙ୍କର ପେଟ ଭଲ ନାହିଁ, ମୁଁ ଗୋଟେ ଲେମ୍ବୁ ନେବାକୁ ଆସିଛି। ଯେଉଁ କେଳୁ ସାହୁ ବିନା ପାହୁଲାରେ ବିନା ଅଧଲାରେ ଲେମ୍ବୁ ଦିଏନି, ସେ ତତ୍କ୍ଷଣାତ୍ କହିଲା, ତୁମେ ଯାଅ ଆମ ଅଗଣା ଗଛରୁ ଲେମ୍ବୁଟି ଛିଣ୍ଡେଇ ନେଇଯିବ, ମୁଁ ଆଉ ଉଠିପାରିବିନି। ଯେଉଁ କେଳୁ ସାହୁର ଏତେ ବିଶ୍ୱାସ ପିଲା ଉପରେ ହେଇଗଲା ଯେ ସେ ପିଲାଟି ଗଲା, ଗୋଟିଏ ଲେମ୍ବୁ ତୋଳିଲା। ଲେମ୍ବୁ ତୋଳିକି କହିଲେ, ଦେଖେଇଲା ଆଣିକିରି, କହିଲା ଏଇ ଲେମ୍ବୁଟି ନା ତୁମେ ଶୀଘ୍ର ନେଇ ଚାଲିଯାଅ। ପୁଣି ସେ ପିଲାଟି ବାଲିରେ ଚାଲି ଚାଲି ଆସି ଗୁରୁଜୀଙ୍କ ପାଖକୁ ଘରକୁ ଗଲା, ତା ବାଟିଲା, ବାଟି ଆଣି ଗୁରୁଜୀଙ୍କୁ ଦେଲା। ଗୁରୁଜୀ କହିଲେ, କିରେ କେଉଁଠୁ ଆଣିଲୁ ଲେମ୍ବୁ? ନା ମୁଁ କେଳୁ ସାହୁଠୁ ଆଣିଲି। ଗୁରୁଙ୍କର ଡର ହେଲା ଯେ କେଳୁ ସାହୁ ତ ବିନା ପଇସା ଦେଇନଥିବ, ତେଣୁ ଇଏ ପଇସା ତାକୁ ଦେଲା କେମିତି? ଯେ ଦେଲା ତ ପଇସା ତ ନିଶ୍ଚୟ ମାଗିବ, ତୁ କ'ଣ କହିକି ଆଣିଲୁ ରେ ବୋଲି ପଚାରିଲା। ସେ କହିଲା, ମୁଁ କହିଲି ଆପଣଙ୍କ ଦେହ ଭଲ ନାହିଁ, ଆପଣଙ୍କ ଝାଡ଼ା ହେଉଛି, ସେଇଥିପାଇଁ ମୁଁ କହିଲି। ନା ଆଚ୍ଛା। ତାପରେ ତାଙ୍କର ତ ଦେହ ଭଲ ହେଇଗଲା, କିନ୍ତୁ ପଣ୍ଡିତ ଆଉ କେଳୁ ସାହୁକୁ ବଳଙ୍ଗା ହାଟକୁ ନ ଯାଆନ୍ତି। ପ୍ରତି ହାଟ ପାଳିରେ କେଳୁ ସାହୁ ବଳଙ୍ଗା ହାଟକୁ ଯାଆନ୍ତି ବେପାର କରିବା ପାଇଁ, କିନ୍ତୁ ପଣ୍ଡିତ ତାଙ୍କୁ ଲୁଚନ୍ତି, କାଳେ ପଇସା ମାଗିବ। ପଣ୍ଡିତ କି ଜାଣନ୍ତିନି, ପଣ୍ଡିତ ଜାଣନ୍ତି ଏ ପିଲାଟି ଯାଇକି ଲେମ୍ବୁଟି ଆଣିକି ମୋତେ ଦେଇଛି। ଦିନେ ସେ ନଈ ଗୋଟେ ଅଛି, ସେ ହାଟ ଏପଟେ ଗୋଟେ ନଈ ଅଛି, ସେ ଯେତେବେଳେ ଯାଆନ୍ତି ହଠାତ୍ ସିଆଡ଼ୁ କେଳୁ ସାହୁ ବୋଝ ମୁଣ୍ଡେଇକି ଫେରୁଛନ୍ତି ହାଟରୁ। ରାତି ହେଇଗଲାଣି, ସନ୍ଧ୍ୟା ଟିକେ ହେଇଗଲାଣି। କେଳୁ ସାହୁ ଦେଖି ପଣ୍ଡିତ ଆଡ଼ ହେଲା ବେଳକୁ, ଅବଧାନ ଆଡ଼େଇ ହେଲା ବେଳକୁ କେଳୁ ସାହୁ ଡାକି ପକେଇଲେ, କହିଲେ ଅବଧାନ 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 ଶୁଣ। ଇଏ ବାଧ୍ୟ ହେଇ ଠିଆ ହେଲେ। କେଳୁ ସାହୁ କହିଲେ, କହିଲେ, ଅବଧାନେ, ସେ ପିଲା ମୋତେ ଯାହା କଲା। ଇଏ କହିଲେ, କ'ଣ କଲା? ସବୁ ବୃତ୍ତାନ୍ତ କହିଲେ। କେଳୁ ସାହୁ ଆଉ ପଇସା କ'ଣ ମାଗିବେ? କହିଲେ, ଅବଧାନେ, ସେ ପିଲାକୁ ବୁଝେଇଦେବ, ମୋର ପାପ ହେବ, ମୋତେ ଆଶୀର୍ବାଦ କରିବେ। ସେ ପିଲାଟି ହେଉଛି ଗୋପବନ୍ଧୁ ଦାସ, ଯାହାଙ୍କ ପାଖରେ ପିଲାଦିନୁ ଏଭଳି ଅସ୍ମିତା ଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ପିଲାଦିନୁ ତାଙ୍କର ମହତ୍ଵ ଗୁଣ, ଭଲ ଗୁଣ, ସଦ୍ଗୁଣ ଆମେ ଦେଖିବା ପାଇଥାଏ। ଏଣୁ ସେ ଗୋପବନ୍ଧୁ ଦାସ ଆମ ସବୁ ପିଲାମାନଙ୍କ ପାଇଁ ସ୍ମରଣୀୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।